ନିଜ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଉଛି ୟୁକ୍ରେନ୍। ପଛକୁ ହଟୁଛନ୍ତି ରୁଷ ସୈନ୍ୟ। ୟୁକ୍ରେନ୍କୁ ସେନା ଯୋଗାଇଦେବ ଆମେରିକା। ଜାରି ରହିଛି ରୁଷ ୟୁକ୍ରେନ୍ ୱାର। ଉଭୟ ଦେଶ ମଧ୍ୟରେ କୌଣସି ବୁଝାମଣା ହୋଇପାରୁନଥିବାରୁ ଯୁଦ୍ଧରେ ବ୍ରେକ୍ ଲାଗିବା ଅସମ୍ଭବ ହୋଇପଡ଼ୁଛି। 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଏହାରି ମଧ୍ୟରେ ୟୁକ୍ରେନ୍ ଏବେ ରୁଷର ଅକ୍ତିଆରରେ ଥିବା ନିଜ ଅଞ୍ଚଳକୁ ନିଜ କବ୍ଜାକୁ ଆଣିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଦେଶ ପାଇଁ ଦୁଇଟି ଭଲ ଖବର ରହିଛି। ଗୋଟିଏ ହେଉଛି ୟୁକ୍ରେନ୍ ସେନା ପୂର୍ବ ଭାଗରେ କିଛି ଅଞ୍ଚଳକୁ ରୁଷିଆ ସେନାଙ୍କ କବଳରୁ ମୁକ୍ତ କରିଛନ୍ତି। ଅନ୍ୟଟି ହେଉଛି ଆମେରିକାର ବୈଦେଶିକ ମନ୍ତ୍ରୀ ବଡ଼ ସେନା ପ୍ୟାକେଜ ଖବର ନେଇ କିଭ୍ ପହଞ୍ଚିଛନ୍ତି। ଜେଲେନ୍ସ୍କି ଦାବି କରି କହିଛନ୍ତି, ସେ ୟୁକ୍ରେନ୍ ସେନା ଖାର୍କିଭରେ ଅନେକ ବଡ଼ ବଡ଼ ଅଞ୍ଚଳ ଓ ସହରକୁ ପୁଣି ହାସଲ କରି ନେଇଛନ୍ତି। କେତେଜଣ ବିଶ୍ଳେଷକଙ୍କ ଅନୁଯାୟୀ ୟୁକ୍ରେନ୍ ପ୍ରାୟ 400 ବର୍ଗ କିଲୋମିଟର ଅଞ୍ଚଳକୁ ରୁଷିଆ ସେନାଙ୍କଠାରୁ ଫେରାଇ ଆଣିଛି। କିଭ୍ ପହଞ୍ଚିଥିବା ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ କହିଛନ୍ତି, ଆମେରିକା ରୁଷିଆ ଆକ୍ରମଣ ବିରୋଧରେ ୟୁକ୍ରେନ୍ ସମେତ ରୁଷିଆର ସମ୍ଭାବିତ ଶିକାର 18 ଦେଶଙ୍କ ପାଇଁ ପ୍ରାୟ 2 ଅରବ ଡଲାର ସେନା ସହାୟତା ଯୋଗାଇଦେବ। ସେଥିମଧ୍ୟରୁ ପାଖାପାଖି ଅଧା ସିଧାସଳଖ ୟୁକ୍ରେନ୍କୁ ମିଳିବ। Institute for the Study of War ଅନୁଯାୟୀ ୟୁକ୍ରେନ୍ ସେନା ଖାର୍କିଭରେ ରୁଷିଆ ସେନାଙ୍କୁ ପ୍ରାୟ 20 କିଲୋମିଟର ପଛକୁ ପଠାଇ ଦେଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବାଲାକ୍ଲେଇଆରେ ରୁଷିଆ ସେନା ବହୁତ କ୍ଷୟକ୍ଷତି କରିଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।